କମେଣ୍ଟ ମରାକୁ କେନ୍ଦ୍ର କରି ହୋଇଥିଲା ଆକ୍ରମଣ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହରର ଅମରିପଡ଼ାରେ ଶୁକ୍ରବାର ଦିନ ସହଲା ରେଳଲାଇନ ଶ୍ରୀରାମପଡ଼ାର ଗୋପାଳଜୀ ମେହେର ଓ ତାଙ୍କ ପୁତୁରା ପ୍ରମୋଦ ମେହେର ଉଭୟ କକା ପୁତୁରାଙ୍କୁ ଦିନବେଳା କମେଣ୍ଟ ମରାକୁ କେନ୍ଦ୍ର କରି ଭୁଜାଲିରେ ଆକ୍ରମଣ ହୋଇଥିଲା। ଉଭୟଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଘଟଣାରେ ପୋଲିସ ଅମରିପଡ଼ାର ଗୋଟିଏ ପରିବାରର ଦୁଇ ଭାଇଙ୍କୁ ଥାନାରେ ଅଟକ ରଖିଥିଲା। ପୋଲିସ ଶନିବାର ତନାଘନା କରି ଏହି ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଯୁବକଙ୍କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଛି। ଏନେଇ ପୋଲିସ ମାମଲା ରୁଜୁ କରିଛି। ଅଭିଯୁକ୍ତମାନେ ହେଲେ ଡୁଙ୍ଗୁରିପାଲି ଅମରିପଡ଼ାର ଅତୋଷ ବଗର୍ତ୍ତି, ଲିଙ୍ଗରାଜ ବଗର୍ତ୍ତି, ଚିନାଜୁରୀ ଗ୍ରାମର ତୁଷାର ଶର୍ମା, ଚିଙ୍ଗେରକଟା ଗ୍ରାମର ରାକେଶ ବାହାବଲ କଟୁଆଳଙ୍କୁ ପୋଲିସ ଶନିବାର କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଚାରିଜଣଙ୍କୁ ଜେଲ୍ ହାଜତକୁ ପଠାଇଥିବା ଥାନା ଅଧିକାରୀ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।